ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ ଟାଇମ୍, ସକାଳ ଆସିକି 8ଟା ହେଲାଣି, କିନ୍ତୁ ଘର ସାରା ପୁରା ଅନ୍ଧାର ଦେଖାହେଉଛି। ସକାଳୁଠୁ ବର୍ଷା ଆରମ୍ଭ ହେଇଯାଇଛି ଆଉ ସବୁଆଡ଼େ ଅନ୍ଧାରିଆ ଦେଖାହେଉଛି। କେଣେ ବି ମୋବାଇଲ ଗନେଇଲା ବେଳକୁ ମୁହଁ ଦେଖାହେଉନି। ମୁଁ ସେଇଥିପାଇଁ ଘର ଭିତରକୁ ପଳେଇ ଆସିଛି ହେଉଛି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁକି। ଆଉ ଏତେ ଯେ ବର୍ଷା ହେଉଛି, ଘରୁ ବାହାରକୁ ବାହାର ହେଇପାରୁନି, ବାହାରି ହେଉନି, ଏତେ ଜୋର ବର୍ଷା ହେଉଛି। ସକାଳୁଠୁ ଆରମ୍ଭ ହେଇଯାଇଛି ଗଲା। ଆଉ 8ଟା ହେଲାଣି। ଗାଧୁଆ ସେ କାମ ତ ସବୁ ସରିଗଲାଣି। ଯାହା ହଉ, କଷ୍ଟେ ମଷ୍ଟେ ଟିଅଲ ପାଖରୁ ସେ କାମ ସବୁ ସରେଇ ଦେଇକି ପଳେଇ ଆସିଛି। ଠାକୁର ପୂଜା, ଚା ପିଆ ସବୁ ସରିଗଲାଣି। ଏବେ ଯାଉଛି ରୋଷେଇ କରିବା ପାଇଁକି। ଆଉ ଏ ଥଣ୍ଡା ପାଗର କହିଲେ କ'ଣ ନା କିଛି ଟିକେ ଗରମ ଗରମ ଖାଇବା ବୋଲି, ସେଇଥିପାଇଁକି ଗାଜର ଥିଲା। ମୁଁ ଯାଉଛି ଗାଜର, ଭାବୁଛି ଆଜି ଗାଜର ପରଟା କରିବି ବୋଲିକି। ଆଉ ହେଉଛି ମୁଁ ଯାଉଛି ଗାଜର ପରଟା କରିମି। ଆଉ ବର୍ଷା ତ ହେଉଛି, ଘର ଭିତରେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ସେ ଅନ୍ଧାରିଆ ଅନ୍ଧାରିଆ ଭିତରେ ଯାହା ପାରିମି ଆପଣଙ୍କ ସାଙ୍ଗରେ ସେୟାର କରିମି। ଚାଲନ୍ତୁ, ଏବେ ମୁଁ ଗାଜର ପରଟା କରିବା ପାଇଁ ଯାଉଛି। ଗାଜର ପରଟା କରିବା ପାଇଁକି ଗାଜରକୁ ସବୁ ଧୋଇକି ପରିଷ୍କାର କରିକି ଧୋଇ ଆସିଛି। ତାକୁ ଏବେ ଛଡ଼େଇ ଦେମି, ଭଲ ଭାବରେ ପରିଷ୍କାର କରିକି ଛଡ଼େଇ ଦେମି। ଛଡ଼େଇ ଦେଇକି ଏଇଠି କୁରୁଣ୍ଡ ରଖିଛି, ଏ କୁରୁଣ୍ଡ ତାକୁ ପୁରି ଦେମି। ପୁରି ଦେଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେବି। ଗାଜରକୁ ଭଲ ରକମ ଛଡ଼େଇ ଦେଇଛି, ତାକୁ ଏବେ ପୁରି ଦେମି। ଗାଜରକୁ ପୁରିକି ଘିନି ଆସିଛି।
ଜିଲ୍ଲାର ନାମ?
ଆ ଦେହରେ ଦେଇଦେମି ଅଟା।
ଆଚ୍ଛା, ଓଡ଼ିଶାର ରାଜଧାନୀର ନାମ?
ଅଟା ଆଉ ଲୁଣ
ଓଡ଼ିଶାର ରାଜଧାନୀର ନାମ?
ଦେଇ ଦେଇକି ତାକୁ ଦଳିଦେମି।
କେତେ ଥର ଶିଖେଇଲିଣି ତତେ ଏଇଟା? ତତେ ମୁଁ ଏଇଟା କେତେ ଥର ଶିଖେଇଲିଣି? ଏଁ, କେତେ ଥର ଶିଖେଇଲିଣି? ଓଡ଼ିଶାର ରାଜଧାନୀ ନାମ କଣ?
ମିଶେଇ ଦେଇକି
ଭାରତର ରାଜଧାନୀର ନାମ?
ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଦଳିଦେମି।
ଭାରତର ରାଜଧାନୀର ନାମ? ଭାରତର ରାଜଧାନୀର ନାମ କଣ?
ଅଟାକୁ ଭଲ ଭାବରେ ଦଳି ଦେଇଛି, ଆଉ ତାକୁ ଏବେ ଗୁଲା କରିଦେମି ପରଟା ପାଇଁ।
ରାଜଧାନୀର ନାମ କଣ? ଇଜ୍ ମାନେ? ହଁ, ଇଏ ମାନେ ଗୋଟିଏ, ଇଜ୍ ମାନେ ଅଟେ। ଇଜ୍ ମାନେ କଣ? This is your pen. This ହେଲା ଏହା, ଇଜ୍ ମାନେ ଅଟେ, ପେନ୍ ମାନେ କଲମ, ୟୁଅର ମାନେ କଣ? This is your pen. ହଁ।
ଗୁଲା କରିଦେନି, ଆକୁ ଏବେ ପରଟା ବେଲିଆ।
ୟୁଅର ମାନେ ଡକା ହେଇଛି ନା ଖାତାର? ୟୁଅର ମାନେ କଣ ଡକା ହେଇଛି ନା ଖାତାର ଲେଖା ହେଇଛି ନା?
ଗୁଲା କରିଦେନି ଏମିତି। ସବୁକୁ ଗୁଲା କରିକି ରେଡ଼ି କରିଦେଇଛି। ଏବେ ଆକୁ ବେଲିମି, ଅଟା ଦେଇକି ବେଲିମି। ଭାବୁଛି ଆକୁ ତିନି କୁଣିଆ କରିକି ପରଟା ବେଲିଦେମି। ତିନି କୁଣିଆ କରି ପରଟା କଲେ ସୁନ୍ଦର ଦେଖା ହୁଏ। ହେଇଗଲା ଆମର ଗାଜରର ପରଟା। କଢ଼ାରେ ପରଟା କରିଦେଉଛି। ଆପଣମାନେ ଭାବୁଥିବେ କଢ଼ାରେ କ'ଣ ପାଇଁକି ପରଟା କରୁଛି। ଆଉ ମୁଁ ତ ପ୍ରାୟ ସବୁବେଳେ କଢ଼ାରେ ହିଁ ପରଟା କରେ, କାହିଁକିନା ପରଟା କରିସାରିଲା ପରେ କଢ଼ାରେ ଯେଉଁ ତେଲ ଥାଏ ସେ ତେଲ ଆଉ ନଷ୍ଟ ହୁଏନି। ମୁଁ ସେଇ ତେଲରେ ତରକାରୀ କରିଦିଏ। ମୁଁ ସେଇଥିପାଇଁକି ସବୁବେଳେ କଢ଼ାରେ ହିଁ ପରଟା କରେ। ଆଉ ପରଟା ପାଇଁକି ପକାଇ ଦେଇଛି। ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଏବେ ପଲଟେଇ ଦେମି। ଦୁଇପଟ ହେଇସାରିଲା ପରେ ସେଥିରେ ଦେଇଦେମି ଏବେ ତେଲ। ଏରକମ ପରଟା ହେଇସାରିଲା ପରେ ଯେଉଁ ତେଲ ଯେଉଁ ରୁହେ ତାୱାରେ କଲେ କ'ଣ ସେ ତେଲଟା ନଷ୍ଟ ହେଇଯାଏ। ମୁଁ ଏଇ ତେଲରେ ତରକାରୀ କରିଦିଏ, ସେଇଥିପାଇଁକି ମୁଁ କଢ଼ାରେ ହିଁ ପରଟା କରେ। ଘିଅ ମାରେ କି ତେଲ ମାରେ, ଯାହା ବି ମାରେ, ମୁଁ ଏଇ କଢ଼ାରେ ହିଁ କରେ। ଦେଖୁଛନ୍ତି ପରଟା କେତେ ସୁନ୍ଦର ଦେଖାଯାଉଛି, ପୁରା ହଳଦୀ ଗର ଗର, କାହିଁକିନା ବର୍ତ୍ତମାନ ହଳଦିଆ ଗାଜର ଆସୁଛି, ଆଉ ସେଇଥିପାଇଁକି ପରଟା ପୁରା ହଳଦୀ କଲର୍ ଦେଖାଯାଉଛି। ହେଇଗଲା ଆମର ଏବେ ପରଟା, ଗାଜର ପରଟା। ୟାକୁ ଏବେ ବାହାର କରିଦେବା। ଏରକମ କରିକି ସବୁ ପରଟା ଗୁଡ଼ା କରିଦେମି। ବାବା ବସିକି ଶାଗ ଧୋଉଛନ୍ତି, ସଜନା ଶାଗ। ଆଜି ଦ୍ୱିପହରେ ଶାଗ ତରକାରୀ ହେବ। ଥଣ୍ଡା ପାଗରେ ଆମର ବଢ଼ା ହେଇଗଲା ଗରମ ଗରମ ପରଟା ସାଙ୍ଗକୁ ଛୁଙ୍କ ଦିଆ ଦହି। ସବୁ କାମ ସାରିକି ଚୁଲି ପାଖକୁ ଆସିଲା ବେଳକୁ ଦେଖନ୍ତୁ ଚୁଲିର ଅବସ୍ଥା କ'ଣ ହେଇଛି। ଏପଟ ସାଇଡ଼ଟା ତ ମେଘ ହେଇକି ଓଦା ହେଇଛି, କୁକୁର ଆସିକି ତାକୁ ସବୁ ତାଡ଼ିକି ଏମିତି ସବୁ କରିଦେଇଛି, ସବୁ ଉଖାଡ଼ି ମୁଖାଡ଼ି କିଛି ରଖିନି। କାଲି ଚୁଲିରେ ଛୁଞ୍ଚ ମାରିକି ପରିଷ୍କାର କରିକି ଯାଇଥିନି, ଆଜି ଦେଖିଲାବେଳକୁ ମେଘ ହେଇଛି, କୁକୁର କାହିଁ ଯାଇପାରୁନାହାନ୍ତି, ସବୁ ଆସିକି ଏଇଠି ଶୋଇଛନ୍ତି, ଶୋଇକି ଚୁଲିକି ଏଇ ରଙ୍ଗ କରିଛନ୍ତି। ଆକୁ ଏଇଖିଣା ବାଗେଇକି ପରିଷ୍କାର କରିକି ମୁଁ ତ ରାନ୍ଧିଲା ବେଳକୁ ଅଧଘଣ୍ଟେ ଲାଗିଯିବ ଭାତ ରାନ୍ଧିଲା ବେଳକୁ। ମୁଁ ଯାଉଛି ଏବେ ଆକୁ ସବୁ ବାଗେଇକି ପରିଷ୍କାର କରିଦିଏ। ଆଉ ଏପଟ ସାଇଡ଼ଟା ତ ମେଘ ହେଇକି ପୁରା ଓଦା ହେଇଯାଇଛି, ଆଉ ଯାଏ ଏଠି ପରିଷ୍କାର କରିଦିଏ। ଖେଳୁଛ ନା ବସିକି ପାଟିତୁଣ୍ଡ ନାଗୁଛ?
ଖେଳୁଛି, ଖେଳିଆ।
ହୁଁ, ଖେଳୁଛ, ସେ ରଡ଼ି କରୁଛି।
ସେ ଖେଳି ପାରୁନି।
ନା।
ନନ୍ଦୁ ହେଇଯାଉଛି।
ତୁ ହେଇଯାଉଛୁ ନନ୍ଦୁ, ନନ୍ଦୁ ସବକା ବନ୍ଧୁ। ତୁ ଖେଳୁ ଖେଳୁ ତାକୁ ରଡ଼େଇ କରୁଛୁ ବା।
ମୁଁ କେଇଠି ସେମାନେ।
ଆଉ ସେ ରଡ଼ି କରୁଛି।
ମୁଁ ଜାଣିଛି ନା।
ତୁ ଖେଳୁନୁ, ସେ ଯଦି ନ ଖେଳ ଶିଖିଛି, ଯଦି ନ ଖେଳି ନ ପାରିଲା ତ ଟିକେ ଶିଖେଇ ଦଉନୁ, କହୁନୁ।
ଭଲ ଖେଳ ଶିଖିଛି।
ଭଲ ଖେଳ, ଆଉ ଫେରେ ତୁ ତାକୁ ରଡ଼େଇ କରୁଛୁ କି ଯୋଗୁରୁ?
ମୁଁ କରିବି ତାର ଆପେ ଆପେ।
ଆପେ ଆପେ ରଡ଼ି କରୁଛି, ତାକୁ ବିରକ୍ତ କରୁଛୁ, ସେଇଥିପାଇଁ ରଡ଼ି କରୁଛି ସେ। ଡରଟା କିଏ ନେଲା?
ସିଏ। ସାଙ୍ଗମାନେ ଦେଖନ୍ତୁ, ଏଠି ମାମା ମମି କ୍ୟାରମ୍ ଖେଳୁଛନ୍ତି।
ଏଇଟା କ'ଣ ହୁଏ ମାରିବି?
ମାମା, ତମେ ଉଲ୍ଟା ପଟିଆ ବସିଛ।
ରହିଥା, ମୁଁ ଟିକେ ମାରିଦିଏ। ଲୁ ବାବା, କେତେ ଜୋର ଠକ୍ ଠାକ୍ ମାରିଛି ମୁଁ।
ଓହ, ଗଳି ପାରିଲାନି, ବାଜି ବାହାରିଗଲା।
ମୁଁ ଏତେ ବଢିଆ କ୍ୟାରମ୍ ଡଟ୍ ମାରେ ସେ କଥା ମୁଁ ବି ଜାଣିଥିଲି।
ଓହୋ। କେଣେ ଗୋଟେ ଗଳିଛି କି?
ନା।
ଗଳିଲାନି କେଣେ କାହାର?
ମୁଁ ବି ଏତେ ବଢିଆ ଖେଳେ ବୋଲିକି ମୁଁ ବି ଜାଣିଥିଲିନି। ଟିଙ୍କ ମାରୁଛ, ଟିଙ୍କ?
ହେଟା ନ ଟିଙ୍କ, ହେଟା କହନ୍ତି ଷ୍ଟ୍ରାଇକ୍।
ହଁ। ଓହୋ, ଷ୍ଟ୍ରାଇକ୍।
ଗଳିଛି।
ମୋର ପଶିଯାଇଛି, ମୋର ପଶିଯାଇଛି। ଏରା 10 ଟଙ୍କା।
ହଁ।
ମୋ 10 ଟଙ୍କା ମୁଁ ବର୍ତ୍ତମାନ ସଞ୍ଚୟ କଲି। ହଁ।
ଆଉ ଗଳି ପାରିଲାନି।
ନା, ଏବେ ଦେଖିବା, ଚେଷ୍ଟା କରାହଉଛି।
ସେ ତାର ତ ଗଳେଇ ପାରିନି ଗୋଟେ କି।
ଏବେ ମୋର ଯିବ ଗୋଟେ।
ଗଲାନି। ତାର ଗୋଟେ ଗଲା।
ନା, ସୁଦୁ ଯାଇନି।
ତମର ତ ସୁଧୁ ହଉନି।
ବାବା ଖେଳିବେ କି?
ତାର ଗଲା।
ହଁ, ତମେ ଖେଳିବ କି?
ନା, ମୁଁ ଖେଳିବିନି। ତୁମେ ମୋ ସହିତ ଖେଳି ପାରିବନି, ସେଇଥିପାଇଁ ତୁମ ସହିତ ମୁଁ ଖେଳିବିନି।
ଆଉ ମୁଁ ଖେଳି ପାରିବି, ସେ ଇଏ ବାଚ୍ଚା ଗୁଡ଼ାକ ସବୁ।
ହେ, ତୁ ତ ସବୁ ମାରିକିନା କରିଦେବୁ ଆଉ।
ମୁଁ ଖେଳିମି, ଆସୁନ।
ଆସ ବାବା, ମୁଁ ଟିପ୍ ଟିପ୍ ତୋ ଟିପ୍ ଟିପ୍।
ମୁଁ ଲୁଡୁ ଖେଳିଦେମି।
ହଉ, ସଞ୍ଜବେଳକୁ ଲୁଡୁ ଖେଳର ଭିଡ଼ିଓ କରିବା।
ନା ନା।
ହ୍ୟାଲୋ ସାଙ୍ଗମାନେ, ଦ୍ୱିପହରଠୁ ଆଉ ତ ବିଲକୁଲ ବି ଭିଡ଼ିଓ କରିନଥିଲି। କାଳେ ଆପଣ ଘରକୁ ପ୍ରାୟ 2.5 ବର୍ଷ ପରେ ସେ ଗାଁକୁ ଆସିଛନ୍ତି, ବାହାରେ ରୁହନ୍ତି। ସେ 2.5 ବର୍ଷ ପରେ ଗାଁକୁ ଆସିଛନ୍ତି। ସେ ଫୋନ୍ କଲେ ଯେ ସେ ଆମ ଘରକୁ ଏବେ ଆସୁଛନ୍ତି ବୋଲିକି। ଆଉ ସେଇଥିପାଇଁ କି ମୁଁ ଆସିଛି ରୋଷେଇ କରିବା ପାଇଁକି। କିଛି କରିମିନି, ସେରକମ କିଛି କରିମିନି। ଆଉ ହେଉଛି କ୍ଷୀର ଥିଲା, କ୍ଷୀରରୁ ତାକୁ ଛେନା କରିଦେଇଛି, ତାକୁ ପନିର ତରକାରୀ କରିମି ଆଉ ବୁଟ ଡାଲିର ତଡ଼କା ବନେଇଦେମି। ଏଇ ଦେଖନ୍ତୁ, ମୁଁ ହେଉଛି କ୍ଷୀର ଛେନା କରିକି ରଖିଦେଇଛି। ଆଉ ପ୍ରେସର୍ କୁକର୍ରେ ଯେ ସିଟି ମାରୁଥିଲା, ମୁଁ ବୁଟ ଡାଲି ବସେଇଥିଲି, ମୁଁ ଏବେ ବନ୍ଦ କରିଦେଇ ସାରିଲିଣି। ଆଉ ବୁଟ ଡାଲି ବସେଇଛି, ବୁଟ ଡାଲି ତଡ଼କା ଆଉ ପନିର ତରକାରୀ ଆଉ ରୁଟି ତାଙ୍କ ପାଇଁ ବନେଇଦେମି। ଆଉ ସେ ଯଦି କୁହନ୍ତି ତାଙ୍କ ଭିଡ଼ିଓ କରିବା ପାଇଁକି, ମୁଁ ତାଙ୍କ ଭିଡ଼ିଓ କରିକି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ସେ ଯଦି ନ ଚାହିଁବେ, ତାହେଲେ ମୁଁ ତାଙ୍କ ଭିଡ଼ିଓ କରିମିନି। ଆଉ ଆପଣଙ୍କ ସାଙ୍ଗରେ ପଛରେ କଥା ହେମି। ଏବେ ଯାଉଛି ରୋଷେଇବାସ କରିଦିଏ, କାହିଁକିନା କେତେବେଳେ ଆସିକି ପହଞ୍ଚିବେ, କ'ଣ କରିବେ, ରାତି ହେଇଯିବ। ଆଉ ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିଦିଏ। ଏଇ କ୍ଷୀର ଥିଲା, ତାକୁ ଛେନା କରିକି ରଖିଦେଇଛି, କାହିଁକିନା ହଠାତ୍ ଆସିକି ହଠାତ୍ ଫୋନ୍ କଲେ ଆସିବେ ବୋଲିକିନି। ଆଉ ଏବେ ସନ୍ଧ୍ୟା ହେଲାଣି, କେଇଠି କ'ଣ ମିଳିବ ନ ମିଳିବ। କ୍ଷୀର ଥିଲା ମୋ ପାଖରେ, ମୁଁ ତାକୁ ଛେନା କରିଦେଇଛି। ସାଙ୍ଗେ ସାଙ୍ଗେ ତାକୁ ପାଣି ନିଗାଡ଼ି ଦେଲେ ପନିର ତ ହେଇଯିବ। ଆଉ ଏଇଠି ପ୍ରେସର କୁକର୍ ଡାଲମା ବସେଇଛି, ଡାଲମା ସିଝିଗଲାଣି, ମାନେ ବୁଟ ଡାଲି ବସେଇ ତାର ତଡ଼କା ବନେଇମି, ସିଝିଗଲାଣି। ଏବେ ଯାଉଛି ମସଲାର ବ୍ୟବସ୍ଥା କରିମି। ମସଲା ରେଡ଼ି କରିକି ଆସିଲା ବେଳକୁ ଏହାର ମାଫ ବାହାରି ଯାଇଥିବ। ଏଟା ବଘାରିଦେମି ଆଉ ପନିର ତରକାରୀ କରିଦେମି। ଯାଉଛି ଶୀଘ୍ର ଶୀଘ୍ର କରିଦେମି ଆଉ ଅଟା ଦଳିକି ରଖିଦେମି। ଆଉ ସେ ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ରୁଟି କରିଦେମି ଆଉ ଖାଇଦେଇକି ସେ ଯିବେ। ମୁଁ ଯେ ସନ୍ଧ୍ୟାବେଳେ କହୁଥିଲି ମୋ ଭିଣେଇ ଆସିବେ ବୋଲିକି, ସେ ଆସିଲେ। ଆଉ ଖାଇ ପିଇକି ସେ ଯାଇସାରିଲା ପରେ ଆମେ ସମସ୍ତେ ଖାଇ ପିଇ ସାରିଲେଣି, ଖାଇକି ସମସ୍ତେ ଶୋଇଲେଣି। ମୁଁ ବି ଯାଉଛି ଏବେ ଶୋଇବା ପାଇଁକି। ଆଉ ମୁଁ ତାଙ୍କ ଭିଡ଼ିଓ ଏଇଥିପାଇଁକି କଲି ନାହିଁ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମୁଁ ତୁମ ଭିଡ଼ିଓ କରିବନି, ସେ ମନା କଲେ, କହିଲେ ନା ନା, ମୋ ଭିଡ଼ିଓ କର ନାହିଁ। ମୁଁ ସେଇଥିପାଇଁକି ତାଙ୍କ ଭିଡ଼ିଓ କିଛି କଲି ନାହିଁ। ଆଉ ସେ ତ ଖାଇ ପିଇକି ପଳେଇଲେ, ଆମେ ସବୁ ଖାଇସାରିଲେଣି। ଆଉ ମୋ ଭିଣେଇ ମୋ ପାଇଁ କ'ଣ ସବୁ ଆଣିଛନ୍ତି, ଆଉ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇମି। ଆଉ ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ। ରହୁଛି, ବାଏ ବାଏ।